ଆମ ଗେହ୍ଲା ବୋଉ।
ବ୍ୟାଣ୍ଡ।
ହଁ, ବିଲରେ କିନ୍ତୁ ଟିକେ ଲଗେଇବ ମମି, ଟିକେ ଲଗେଇବ।
ଓହୋ, ଏଇଟା ବ୍ୟାଣ୍ଡେଜ।
ହନୁର ମୋର
ସମସ୍ତଙ୍କ ତରଫରୁ ଟିକେ ଟିକେ ପ୍ରୟାସ ଅଛି।
ଟିକେ ଟିକେ, ହଁ।
ସୁନାର ଏଇଟା ଦେଇଛି କଙ୍କଣ, ଏ ଶଙ୍ଖା।
ଖାଇବ, କେମିତି ମଣିଷ ହବ, କେମିତି ଭଲ ପାଠ ପଢିବ, ଆଗକୁ କେମିତି ଯିବ, ତ ସେତିକି ମୁଁ ତା କଷ୍ଟଟା ମୁଁ ନିଜେ ଦେଖିଛି, ମୁଁ ପ୍ରତ୍ୟକ୍ଷ ନିଜେ ଦେଖିଛି। ତେଣୁ ବହୁତ କଷ୍ଟ ଲାଗେ କି ବାପା ମା ମାନଙ୍କୁ ଯେତେବେଳେ ଆମେ ମାନେ
ଛାଡ଼ିକିରି ପର ଘରକୁ ପଳେଇବ। ହଁ, ଆଉ ଥରେ କଣ ପାଇଁ ଗଲା? ତା ବୋଉ ପାଇଁ ପକେଇଲା।
ହଉ ଦେ, ନମ କର।
ସମସ୍ତେ ଆମେ ଏଇଠି ନମ କଲୁ ଏଇଠି।
ଆମେ ତ ଆଉ ଇଏ, ମୁଁ
ଏଇ ଯୋଉ ଆଉ ନହି ପାରୁନାହୁଁ। ଏଇଠି ନମସ୍କାର ହେଇଛି ମମି।
ମୁଁ ତ ସବୁବେଳେ ଗେଲ କରେ, ଆଜି ବି ମାନେ ଆଉ ଦିଥର ଗେଲ କରେ, ତୋ ବୋଉ ଗେଲଟା କରିଦେ।
ମଧୁ ମଧୁ କହୁଛି।
Thank you, love you, love you, love you, ମୋ ଧନ, ମୋ ସୁନା, ମୋ ଗୁନୁ, ଲଭ୍ you, ଗୁଡୁଲୁ ଗୁଡୁଲୁ।
ନାଇଁ, ଗିଫ୍ଟ ନ, ବର୍ତ୍ତମାନ ଛୋଟିଆ କେକ୍ ଟେ ଆସିଛି ଆମର, କଟା ହବ, ଧର।
ମାନେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଉ ମାନେ ମା ମାନଙ୍କ ପାଇଁ ପିଲାମାନଙ୍କର କେତେ ଆଗ୍ରହ। ଭୁବନେଶ୍ୱର ଦୌଡ଼ି ଆଇଛନ୍ତି ବେପାର ଫେପାର ବନ୍ଦ କରି ମାନେ
ନାଇଁ ନାଇଁ ବୋଉ, ଏଇଟା ଶୁଣ, ଆମେ ତମକୁ ସବୁବେଳେ ଭଲ ପାଉ, ଖାଲି ଆଜି ଗୋଟେ ଦିନ ନୁହଁ। ହେଲେ ଆଜି ହଉଛି ତମର ଦିବସ ଯେହେତୁ ତମକୁ ଟିକେ ସ୍ପେଶାଲ ଆଉ ଟିକେ କରାଯାଏ, ନହେଲେ ଆଉ କିଛି ନାହିଁ।
ମାନେ
ନହେଲେ ତମକୁ ସବୁବେଳେ ଆମ ଭଲ ପାଇବାଟା ମାନେ ଏଉଠୁ।
ନାଇଁ, ସେଇଟା ମୋର ଅଛି, ମାନେ ମୋ ପିଲାମାନଙ୍କର ଅଛି।
ମୋ ସ୍ତ୍ରୀ ପୁଣି କଲା ନା ନାଇଁ? କେତେ ଭଲ ପାଏ
ତୁ କାଇଁ ତୋ ସ୍ତ୍ରୀ ଦେଖୁଛୁ?
ଆରେ ଭାଇ ଯେତେବେଳେ କହିବି ନା ନାଇଁ।
ଆଉ ତେଣୁକରି
ଭାଇ କିନ୍ତୁ ବାହା ହେଇଛି ଯେତେବେଳେ ଭାଇ ସେ ଆଉ ଏବେ ତଥାପି କହୁନି ମୋ ନା, ତଥାପି ସେ ଉଚ୍ଚାରଣ ଥରେ କରୁନି। ଖାଲି ସ୍ତ୍ରୀ ସ୍ତ୍ରୀ ସ୍ତ୍ରୀ।
ଲଭ୍ you Minu, love.
ମତେ ଭୁଲି ଗଲୁଣୁ ନା?
ସମସ୍ତଙ୍କୁ ଏଇଠି ଲଭ୍ you କରିଦଉଛି। ଗୁଡୁଲୁ, ଲଭ୍ you, love you.
Cake ଟା ଦେଖେ, କେକ୍ ଦେଖେ।
ସେ ଗେଞ୍ଜିରେ ଟିକେ ମୋ ବୋଉଟା ସେ ଟିକେ ଜାକିକି ଲେଖିଦେଲେ।
କେକ୍ ଦେଖେ, ଦେଖିଲୁ?
କେକ୍ ଫେକ୍ କିଛି ଦରକାର ନାହିଁ ଯଦି ଏମିତି
ନାଇଁ ନାଇଁ, ନେଇ ଆଇଲ। ଆରେ ଭୋକ କରିଥିଲା ତ, ମୁଁ କହିଲି କଣ ଖାଇବ କାହିଁ।
ସେ କେକ୍ ଖାଇବ, ଭୋକ କରିଥିଲା, ମୋର ନା ଖାଲି ମୋ
ମାନେ ଭୋକ କରୁଥିଲା ମତେ କହିଲା, ମୁଁ କହିଲି ଆଉ କଣ ଖାଇବ ନେଲେ ଭାବୁଛୁ, ବିଶ୍ୱାସ କରିବନି, ମୁଁ କହିଲି ଆଉ ମାନସିକ କଣ ଖାଇବାକୁ କିଛି ନବାନି ନା, କେକ୍ ବା ଯାଉଛି ସେ ନେଇ ଚାଲେ, ସମସ୍ତେ ଖାଇଦବା।
ସେଇଆ ମୁଁ ଏବେ କହୁଛି, ମତେ ଭୋକ ଲାଗିଲାଣି, ଟା କେକ୍ କଟା ହେଲେ ଖାଇବୁନି?
ହଁ, ଟିକେ କାଟ କାଟ କାଟ, ଆସ ଟିକେ ଯୋଗଦାନ କର।
ଟିକେ ସାଇଡ୍ ହେଇଗଲା ଖାଲି।
ଆଚ୍ଛା, ସାଇଡ୍ ହେଇଯିବି କଣ କହିଲ?
ବାପା ଡେ ନାହିଁ, ତେଣୁକରି ମୋ ସ୍ୱାମୀକି ବି ତ ଗରମ, ସେ ଆସିପାରିବେନି।
ନାଇଁ ବାପା, ହଁ ବାପା ଗରମ, ଆକ୍ଚୁଆଲି ଫ୍ୟାନ୍ ବନ୍ଦ ହେଇଛି ନା, ତ ସେଥିଲାଗି ଆଉ।
କଣ ମୁଁ କହି କାଟିବି ନା ଖାଲି ସେମିତି କାଟିବି?
ନା, ତମେ କାଟ, ଆମେ କହିବୁ।
ଟିକେ। ଟିକେ ଟିକେ ଖାଲି ଗୋଟେ ଫଟୋ ନେଇଛି।
ରୁହ ଟିକେ ରୁହ।
ଟିକେ ବୋ ଖାଲି ଅନାନ୍ତୁ।
ବର୍ତ୍ତମାନ ଆମର କେକ୍ ଟି କଟା ହବ। ହଉ ଚାଲ, କାଟ କାଟ।
କଣ କହିବ ନା ମୁଁ କହିବି?
ଆମେ କହିବୁ।
ଆମେ କହିବୁ ବା।
ଧୀରେ ଧୀରେ କାଟିବି।
ହଁ, କାଟ ଧୀରେ। Happy Mother's Day to ବୋଉ, Happy Mother's Day to ବୋଉ, ଆମ ଗେହ୍ଲା ବୋଉ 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 ବୋଉ। କେହି ମୋ ସହିତ
ବୋହି ଯାଉଛି ଆଉ ଟିକେ ଆଗ।
କେହି ମୋ ସହିତ ଆକ୍ଚୁଆଲି କହିପାରିଲେନି, ତେଣୁକରି disqualified।
ଆଗରୁ ତୁ ଖାଉଥିଲୁ, ଆଗରୁ ତୁ ଖାଉଥିଲୁ, ଏବେ
ହଁ, ଅସୁବିଧା କଣ ହେଲା? ଆରେ ସେ ଘରର ଝିଅ ପରା।
ମୁଁ କହୁଛି ସେଇଟା।
ଦିଅ, କାଟି ବନ।
ଆଉ କେକ୍ ଟା ପୁରା ଟେଷ୍ଟି, ମାନେ ଅଲଗା ପ୍ରକାର।
ହଁ, ସତରେ ରାଣ।
ବଢିଆ ଲାଗୁଛି।
ମୁଁ ପାଇନାପଲ ଆଣିଥିଲି।
ବାଇଆଣୀ, ଗୁଡୁଲୁ, ପୁଅ, ମଣ୍ଟୁ, ବିନୁ।
ଦର୍ଶକ ବନ୍ଧୁ।
ଭଲ ହେଇଛି?
ବଢିଆ ଲାଗୁଛି ନା?
ନାଇଁ, ମୁଁ ବାଛିକି ମାନସୀ ଆଣିଛି ଯେ।
ମୁଁ ଡାଉଟରେ ଆଣିଲି।
Pineapple।
Pineapple ଟା ନା ଭଲ ଲାଗିବ କି
କ୍ୟାମେରାମ୍ୟାନ।
ବା।
Cameraman, cameraman, cameraman.
ଦର୍ଶକ ବନ୍ଧୁକୁ ଦିଅ।
ରହିଥା, ଦଉଛି।
ବାପାଙ୍କୁ ଟିକେ ଦେଇଦିଅ।
ନା, ବାପାଙ୍କୁ ନେଇ ଦେବି ପ୍ଲେଟରେ।
ନରମ ଜିନିଷ।
ଦର୍ଶକ ବନ୍ଧୁ ମାନେ, ନିଅନ୍ତୁ, ଛୁରୀ ସହିତ ଆପଣମାନଙ୍କୁ ଦଉଛି, ଖାଆନ୍ତୁ। ଆଉ ଆପଣମାନେ ସମସ୍ତଙ୍କୁ ଖୁଆନ୍ତୁ। ଖାଇ ତ ପାରିବେନି, କିନ୍ତୁ ମାନେ ଦେଖେଇ ଦଉଛି କ୍ୟାମେରା ଆଗରେ ଆପଣମାନଙ୍କୁ। ଆଉ କାରଣ ଆପଣମାନେ ଆମର ମାନେ ସାକ୍ଷାତ ଭଗବାନ କହିଲେ ଚଳେ। ଯୋଉ ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ ଏମିତି ଏମିତି ମାନସ ମଧୁ ଚ୍ୟାନେଲ ଭଲ ପାଇବା ଦଉଥାନ୍ତୁ, ବୋଉ ବୋଉ ଚ୍ୟାନେଲ ଭଲ ପାଇବା ଦଉଥାନ୍ତୁ, ତା ସହିତ ସ୍ନେହ ସହିତ ମଧୁ ଚ୍ୟାନେଲ ବି ଅଛି, ତାକୁ ବି ଭଲ ପାଇବା।
ନାଇଁ, ଭିଡ଼ିଓଟି ଆମର ଆଉ ଆଗକୁ ବନ୍ଦ ହବ ନାହିଁ। କଣ୍ଟିନ୍ୟୁଟି ଯାହା ହେଲେ ବି ଯେମିତି ହଉ ନା କାହିଁ, କାମ ହଉ ଯାହାର ହଉ, ମୁଁ ଯେମିତି ଛୋଟ ଭିଡ଼ିଓ ଯଦି ମିନି ଭିଡ଼ିଓ ହୁଏ ବି ମୁଁ ପକେଇବି। କଣ କରିବା ଆଜ୍ଞା, ପିଲା ଛୁଆ ସଂସାର ଆପଣ
ଇଏ ଖାଇବ ବୋଲି ସବୁ କେକ୍ ପକେଇ ସାରିଲାଣି।
ପିଲା ଛୁଆ ସଂସାର।
ନାଇଁ ଲୋ, ଖାଇବ ବୋଲି କେକ୍ ଆଉ ମାନୁନି ସିଏ, ଆଉ କେକ୍ କୋଉଠି?
କେକ୍ ତଳେ ପଡ଼ିଗଲା।
ହଁ, ନାଇଁ।
ବାପାଙ୍କୁ ଟିକେ
ହଁ, ବାପାଙ୍କୁ ଟିକେ ଦେଇଦିଅ।
ବାବା, ଗୋଟେ ଇଏରେ ଦେଇଦେଲେ ହବ।
ଗୋଟେ ଗିନାରେ ହଁ, ଠିକ ଅଛି, ଦିଅ।
ଦଉଛି, ତାପରେ ଦେବି।
ଚାଉଳ।
ହଉ, ତ ବର୍ତ୍ତମାନ ଆମର ମମି ଛୋଟିଆ ଛୋଟିଆ ଟିକେ ଗିଫ୍ଟ ଅଛି ତ।
ନାଇଁ, ଏବେ ବି ମାନେ ସରିନି।
ଖାଇଲେ ଦେଖିଆ।
ଖାଇ ଖାଅ।
ଭଲ ଲାଗୁଛି ନା? ଆଉ ଟିକେ। ନାଇଁ ନାଇଁ, ଖାଇଦେବି ଏଇଟା। ଏଇଟା ବଢିଆ ଲାଗୁଛି ପାଇ।
ଯେ ରୁହ ବା, ତାଙ୍କର ଦିଅନ୍ତି, କଣ ହଉଛନ୍ତି? ଆଉ ତମେ ତ ଖାଇ ତ ଖାଇଦବ, ଆଉ ଆଙ୍କ ତାଙ୍କ
ଭୋକ କଲାଣି ବା।
ଓ ହେଇବା, ଆଉ ତା ଟେବୁଲ ପଛେ ଖାଇବି।
ମୁଁ ତଳ ମୁହାଁ ଖାଇ ଚାଲିଛି, ଦେଖ ଟିକେ।
ହେ, କଣ ବା ତମେ କାହିଁକି ଏଇ ତ ଦର୍ଶନ ଜାଣି ସେ କୋଉ ଭଳିଆ ଡହରା।
ନାକୁ ମାତ୍ର ନେଇକି ଯାଇଥିଲା ତମ ପାଇଁ।
ହଁ, କଣ ଯାଉ।
ବୋଉ ଆକ୍ଚୁଆଲି ଖାଆନ୍ତି ନା, ଆମେ ଖାଇବା କଥା ଆଉ।
ଏ କ୍ୟାମେରା ମାନଙ୍କୁ ଟିକେ ଖୋଇଦିଅ।
ଏପର୍ଯ୍ୟନ୍ତ ବି ସରିନି, ଆହୁରି ଅଛି ବୋଉ ତମର।
ଆଉ କଣ?
ପିକ୍ଚର ବି ବାକି ମେରେ ଦୋସ୍ତ। ବର୍ତ୍ତମାନ ଛୋଟିଆ ଛୋଟିଆ ଗିଫ୍ଟ ଆସିଯାଇଛି। ବର୍ତ୍ତମାନ ଏଇଟା ଦର୍ଶକ ବନ୍ଧୁ, ଆମର ମଧୁ ଦେଇଛି ତା ଗିଫ୍ଟ ମମିଙ୍କ ପାଇଁ ସ୍ପେଶାଲ। ଏଇଟା ନିଅ।
ବାସ୍ ବାସ୍, ସିଏ ଚାଲାକି କହୁଛି, ତୋ ଗିଫ୍ଟ ଆଗେ ଦେ।
ମୋ ଗିଫ୍ଟ। ଆଚ୍ଛା, ହଉ, ହଉ, ହେଲା, ହଉ, ଠିକ ଅଛି, ହେଲା। ଏଇଟା ହଉଛି
କଣ ବା?
ବର୍ତ୍ତମାନ ଏଇଟା ହଉଛି ମଧୁ ଗିଫ୍ଟ। ତ ନିଅ। ସେ କହିଲା ମୋର ଆଗେ, ତୋର ଦିଅ, ତାପରେ ମୋର ଦିଅ। ନିଅ, କଣ ଦେଖିଲ ତା ଗିଫ୍ଟ?
ବାୟାଣୀ ଦେଇଛି।
ହୁଁ, ବାୟାଣୀ ଦେଇଛି।
ବାୟାଣୀର।
ଗିଫ୍ଟ।
ଇଏ କଣ?
Makeup brush.
Makeup box. ଓହୋ, ଏଇଟା ମୋର ଆଖି ଉପରେ ନାଲି ମାରିଆ ନଥିଲା ତ, ତାକୁ ଥରେ କହିଥିଲି ତ, ମୁଁ କହିଲି ମୋ ଏଇଟା କଣ? ଏଇଟା କଣ?
ଫାଉଣ୍ଡେସନ କ୍ରିମ ଟା ଯୋଉ।
ଏ ଯୋଉ ଆଗତରା ଲଗେଇକି ତାପରେ ପାଉଡର ମାରନ୍ତି। ଲୋ ବୋପା, ଏତେ ମନେ ରଖିଛୁ ତୁ। ଏଇଟା କଣ? ଏଇଟା ବା ଦେଇଥିଲୁ ଗୋଟିଏ।
ଏଟା କମ୍ପାକ୍ଟ।
କଣ?
Compact powder.
Compact cigarette.
ମାନେ ତମେ ଯୋଉ ଅର୍ଡିନାରୀ ଜିନିଷ ଲଗଉଛ, ଆଉ ଲଗେଇବ ନାହିଁ, ତେଣୁକରି ତମ ଝିଅ ତମକୁ ବ୍ରାଣ୍ଡେଡ ଜିନିଷ ଦେଇଛି।
ଏଇଟା କଣ ସବୁବେଳେ ମୁଁ ଲଗେଇକି ଯାଇପାରିବି?
ହଁ।
ଦିନରେ?
ହଁ, ଦିନରେ, କିନ୍ତୁ ଟିକେ ଲଗେଇବ ମମି, ଟିକେ ଲଗେଇବ।
ଓହୋ, ଏଇଟା ବ୍ରାଣ୍ଡେଡ।
ବ୍ରାଣ୍ଡେଡ।
କହିଲେ ବ୍ରାଣ୍ଡେଡ।
ହଁ, ବ୍ରାଣ୍ଡେଡ କହିଲେ ତ ସେଥିପାଇଁ ସେ କଣ ଦବ କଣ ଦବ ବୋଲି ବିଶ୍ୱାସ କର ବୋଉ, ମାନେ ଗୋଟେ ଘଣ୍ଟା କନଫ୍ୟୁଜ ହେଇଗଲା, କଣ ଦବ କଣ ମମି କଣ ଦେବି, କଣ ଦେବି?
ଏ ନଖ ପାଲିସ ମୋର ଭାରି ପ୍ରିୟ। ଏଇଟା ବି ବ୍ରାଣ୍ଡେଡ।
କିନ୍ତୁ ପ୍ରଥମ ବର୍ଷ ମଧୁ ଆମର ମାନେ ମମିକୁ ମଦର୍ସ ଡେ ରେ ମାନେ ନ କହିକିରି ୱାସିଂ ମେସିନ ଦେଇଥିଲା। ସେଇଟା ହଉଛି ସବୁ ମୁଁ ବି ଜାଣିନଥିଲି, ପ୍ରଥମ ଥର ସେ ଦେଇଥିଲା।
ୱାସିଂ ମେସିନ ଦେଇଥିଲା, ଗୋଟେ ସୁନା ମୁଦି ଦେଇଥିଲା। ତାପରେ ଏଇଟା ବାହା ହେଇ ସାରିଲା ପରେ ଚାନ୍ଦି ମୁଦି ଦେଇଛି, ଯୋଉଟା ଆମ ହାତରେ ଏପର୍ଯ୍ୟନ୍ତ ଅଛି ଚାନ୍ଦି ମୁଦି।
ସିଏ ତ ବହୁତ କିଛି ଦେଇଛି, ବହୁତ।
ଶୁଣ, ତମେ ମମି ସବୁବେଳେ ଶାଢୀ ପିନ୍ଧୁଛ, ଶାଢୀ ତ ଏବେ ପୁଣି ଆସିବ ଫେଷ୍ଟିଭ, କଣ ଦେବି? ସେଥିପାଇଁ ଶାଢୀ ଯଦି ତମକୁ ଗୋଟେ ସେଟ୍ ଦେଇଥିଲି, ମୁଁ କହିଲି ଏଇଟା ତମେ ଲଗେଇବ ସବୁବେଳେ।
ଆଚ୍ଛା, ଏଇଟା ବାଇଆଣୀ ଗିଫ୍ଟ ଏଇଟା ମୁଁ
ଏଇଟା ରହିଲା, ଆହୁରି ରହିଲା ବା ଗୋଟେ।
ଏଇଟା ଲିପଷ୍ଟିକ ଦେଇଛନ୍ତି। ତମେ ଯୋଉ ଲିପଷ୍ଟିକ ଲଗାଅ ସବୁ, ଯୋଉ ଲିପଷ୍ଟିକ ଓଠ ଉଠିଯାଏ, ଏଇଟା ଉଠିଯାଏ, ସେ ସେଥିପାଇଁ ଗୋଟେ ଭଲ ଲିପଷ୍ଟିକ ଟେ ଦେଇଦେଇଛି।
ଏଇଟା ବି ବ୍ରାଣ୍ଡେଡ।
ହଁ, ସବୁ ବ୍ରାଣ୍ଡେଡ।
ୱାଓ, ଦେଖନ୍ତୁ ଦର୍ଶକ।
ସେଇ କମ ଦାମିଆ ଲିପଷ୍ଟିକ ଟା ଦେଇଛି ଏଇଟା।
କିନ୍ତୁ ଏ ତୁଳି କୋଉଠି କୋଉଠି ଲଗାନ୍ତି ମତେ ଟିକେ କହିଦବୁ। ଏ ଓଷାରେ ତୁଳି କୋଉଠି ଲଗାନ୍ତି ମୁଁ ଜାଣିପାରିବିନି।
ଭାଉଜ କହିଦେବେ।
ମୋ ଜୀବନରେ ମୁଁ ନୂଆ ଲଗାଉଛି।
ଭାଉଜ ଅଛନ୍ତି, କହିଦେବେନି?
Thank you, love you, love you.
ସରିଲା, ସରିଲା ତ? ନାଇଁ, ମୋ ହାଇ ଲାଇଟ୍ ନା ଲୋ ଲାଇଟ୍ କହିଲା?
ତାର ହଉଛି ଜିରୋ ଲାଇଟ୍।
Zero light.
ତା ଗିଫ୍ଟ ଟା ଭଲ ବୋଲି ସେ ମୋ ଗିଫ୍ଟ ଆଗ ଦେଇଥିଲା, ପକ୍କା ଅଛି।
ଏଇଟା ନିଅ ବୋଉ, ବାଁ ବାଁ ଦେଲି ଦେଲି ଦେଲି।
ମାନେ ଦେଲେ କଣ ହବ?
ଏଇଟା ଛୋଟିଆ ଆମ ସମସ୍ତଙ୍କ ତରଫରୁ, ଖାଲି ମୋର ନୁହେଁ, ହନୁର, ମୋର, କଣ୍ଢେଇର।
ସମସ୍ତଙ୍କ ତରଫରୁ ଟିକେ ଟିକେ ପ୍ରୟାସ ଅଛି।
ଟିକେ ଟିକେ, ହଁ।
ତୁ ଏମିତିଆ ଏ ସୁନା।
ଏଇଟା ରୂପାଟା।
ମମି, ମମି, ତାକୁ ପିନ୍ଧିଲ ଟିକେ, ହଉଛି।
ପିନ୍ଧିଲା, ପିନ୍ଧିଲା, ପିନ୍ଧେଇ ଦିଅ ଟିକେ।
ଲୋଭ।
ନାଇଁ, ହବନି।
ହବନି?
ଆଉ ଏଇଟା ଗିପିଟି ପିନ୍ଧିବ।
ନା, ଏଇଟା ହବନି, ସତରେ ମମି, ହଉନି।
ହଁ, ହବ।
କହୁଛି ଏଇଟା ହବନି, ନେଇକି ଯାଇଛି।
ଟାଇଟରେ ଦେଖି।
ପିନ୍ଧିଲ ଦେଖିଆ। ଏଇଟା ମମିଙ୍କର ହାତଟା ଫୁଲି ଯାଇଛି। ଏଇଟା ବା ଦୁଇ ଛଅ ଆଣିଛି ବାବୁ।
ଫୁଲି ଯାଇଛି, ଫୁଲି ଯାଇଛି।
ଏଇଟା ଦେଖ, ଲେଖା ହେଇଛି ଏଇଟା 26 ବୋଲି ଏଇଠି।
ଷ୍ଟାର୍ଟିଂରୁ କହିଲେ।
26ଟା, 26ଟା ଏଇଟା ମୁଁ ଆଣିଥିଲି।
ଦେଖନ୍ତୁ ଆଜ୍ଞା।
ଜଣା ପଡୁଛି ବା ଛୋଟ।
ଏଇଟା 26 ନୁହେଁ ମମି, 24 ନେଇଛି, ମିଛ କହୁଛି ଟିକେ, ବ୍ଲକ୍ କରୁଛି ବୋଲି।
ସୁନାର ଏଇଟା ଦେଇଛି କଙ୍କଣ, ଏ ଶଙ୍ଖା ମଲା, ମୁଁ ପାଟି କରୁଛି କଙ୍କଣ।
ଏଇଟା ଛୋଟିଆ ଗିଫ୍ଟ ଆମ ମାନେ ସୁବ୍ରତ ତରଫରୁ, ମୋ ତରଫରୁ, କଣ୍ଢେଇ ତରଫରୁ, ମାନେ ସମସ୍ତଙ୍କ ତରଫରୁ, ମଧୁ ତରଫରୁ ବି ଏଇଟା ଦେଲି ଏଥିପାଇଁ ଯେ ମମି, ମାନେ ଦେଖ, ପ୍ରତିବର୍ଷ ତ ଆମେ କିଛି ନା କିଛି, କିଛି ନା କିଛି ଛୋଟ ହଉ ମୋଟ ହଉ ଦଉଛୁ। ତ ଆକ୍ଚୁଆଲି ଏଇଟା କିଣିବାର ମାନେ କ'ଣ, ଆମର ବାହାଘର ଫାଘର ହଉଛି ନା, ଆଉ ସେତେବେଳୁ ବଜେଟ୍ ଅଧିକ ହେଇଯିବ ନା, ଆଉ କିଣି ପାରିବାନି, ତ ସେଥିପାଇଁ ଦେଲି।
ମତେ କଣ କହିଲା ଜାଣିଛ? କହିଲା, ବୋଉକୁ ଏଇଟା ଦବା, ବୋଉ ତ ପିନ୍ଧିବ, ଏଇଟା ରଖିଦବା, କାହାକୁ ଚଳେଇ ଦବା।
ଚଳେଇବା କାଇଁ ମ? ଗିପିଟି ବାହାଘର ମୁଁ ବନ୍ଦେଇବିନି କି? ଏଇଆକୁ
ସେଇଥିପାଇଁ ତ ଆଣିଛି। ତମ ମନ କଥା ଜାଣେ ବୋଲି ମୁଁ ଆଣିଛି, ବୁଝିପାରୁଛ?
ବୋଉ ବି ଭାରି ଚାଲାକି। ତାମାନେ ଇଏ ମୋ ପାଖକୁ ଆସିବ।
ତମେ ଯେତେ ଦଉଛ, ମୁଁ କଣ ଲଗଉଛି? ଖାଲି ହାତରେ ମୁଦି ଅଛି।
ଦେଖ, ଆଉ
ବୋଉ, ତାମାନେ ସେ ମୋ ପାଖକୁ ଆସିବ।
ହଁ, ସବୁ ମୋ ପାଖକୁ आता है।
ଦେଖ।
ପୁଣି क्या होता है?
ଏଟା ଦେଖ, ଖୋଲ।
କାଇଁ ସବୁ ଏତେ ନାଟ ନଗଜ କଲେ? ଯେତେ ସୁନା ଦେଲେ ମୋ ମା ମନ କିଏ କିଣି ନେଇପାରିବ? କିଛି ଦରକାର ନାହିଁ।
ସୁନାଟା ଦିଆଯାଏ ଖାଲି ଗୋଟେ ଛୁଆର ମନର, ଛୁଆମାନଙ୍କ ମନ ଶାନ୍ତି ପାଇଁ।
ଏ ଗୋଡ ମୁଦି।
ଏଇଟା ହଉଛି ଝୁଣ୍ଟିଆ, ଏଇଟା ପ୍ଲେନ୍ ଝୁଣ୍ଟିଆ। ଯେହେତୁ ତମ ଗୋଡ଼ ଖାଇଯାଉଛି, ସେଥିପାଇଁ ପ୍ଲେନ୍ ଝୁଣ୍ଟିଆ ଆଣିଛି ତମ ପାଦରେ।
କଣ୍ଢେଇ ପାଇଁ ହଳେ ଆଇଲୁ।
ଆଙ୍ଗୁଠି।
କଣ୍ଢେଇ ପାଇଁ।
ଆଣିଛି, କଣ୍ଢେଇର ସିଆଡ଼େ ଅଛି।
ଆଚ୍ଛା, ନା, ଯାହା ମୋ ପାଇଁ ଆଣିବୁ ତା ପାଇଁ ଆଣିବୁ।
ନା, ସିଏ ତ ତମର ଯାହା ତାର ସେୟା ନୁହଁ କି?
ତାପରେ ମୋର ଆଉ।
ଆରେ, ଗୋଟେ ବୁଲା ଦିଟା ଶିକାର।
ତାର ମୋର ଆସିବନି ବୋଉ?
ୟା ପଟେ ରଖିଦେବି ଗୋଟେ ତା ପାଇଁ।
କଣ?
ସବୁ ଗୋଟା ଗୋଟା ଗୋଟା
ଭାଉଜ ପିନ୍ଧିବେ ଦିଟା, ମୋର ପିନ୍ଧିବ ଗୋଟାଏ।
ଇଏ ବା ରୂପା। ନାଇଁ।
ଆଉ
ଏଇ ଯୋଉ ଦିଟା ହେଲା, ତାର ଗୋଟେ, ମୋର ଗୋଟେ, ତାର ଗୋଟେ ଆଉ।
ନା, ଏଇଟା ବହୁତ ଭଲ ଲାଗିଲା ତମକୁ? ଭଲ ଲାଗିଲା ନା?
ଭଲ ଲାଗିଲା।
କିନ୍ତୁ ହଉନି ତମର ନା?
ଭଗବାନଙ୍କୁ
କହିଦେଲି ନା ହବନି।
ଏଇଟା 26 କିନ୍ତୁ ଜାଣିଛ ନା?
ନା।
ଆଗରୁ ଦେଇଥିଲ ଅଛି କଣ?
26 ସେ ନୁହଁ ମାନୁଛି।
ଦେଖୁ ଦେଖୁ କହିଲେ ହବନି।
ଭୁଲିଗଲେ ସେ ଅଛି।
ମତେ ଟିକେ
ସବୁ ଚଳିବ।
2 4 ସେ 2 6
ତ ଦର୍ଶକ ବନ୍ଧୁଗଣ ଦେଖନ୍ତୁ।
ନା, ଲେଖା ହେଇଛି ବା, ଲେଖା ହେଇଛି, ସେ କହିଲେ 26 ମାପ ବି ଦେଖେଇଲେ।
ମଦର୍ସ ଡେ ରୁ ଭୁବନେଶ୍ୱରରୁ ଦେଖନ୍ତୁ, ମାନେ ବେପାର ଫେପାର ବନ୍ଦ କରି ଛୁଆ ମୋର ଆସି 3ଟା 4ଟା ରାତିରେ ପହଞ୍ଚିଲେ। କିନ୍ତୁ ମୁଁ ଜାଣିଛି, କିନ୍ତୁ ସେ ସକାଳୁ ମତେ କହିଲେ ହାପି ମଦର ଡେ। ମୁଁ ତେଣୁକରି ଯାହା ଯେତିକି ମୋ ପାଟିରୁ ଆଶୀର୍ବାଦ ବାହାରିଲା, ପିଲାମାନଙ୍କ ପ୍ରତି ମାଆର ସବୁବେଳେ ପାଇଁ ଆଶୀର୍ବାଦ ଅଛି।
ଫେର ଖାଇବୁ।
ଏମିତି ମଲା ଜାଗାରେ ମୁଁ ମଲେ କଣ, ମଲେ ସ୍ୱର୍ଗ ପରେ ବି ମୋ ପିଲାମାନଙ୍କୁ ଆଶୀର୍ବାଦ। କେକ୍ ପଡ଼ିଥିଲା ତ ବୋଳିଦେଲ।
ମୁଁ ଟେକିଲି, ମୁଁ ଟେକିଲି।
ବୋଳିଦେଲ। ହନୁ ଟେକିନ, ଶାଢୀ ଭିତରେ ବୋଧେ ପଶିଗଲା।
ଟେକିଲି ବା।
ତେଣୁକରି
ଆଶୀର୍ବାଦ ରହିବ, ହଁ, ମଲା ଯାକେ ଆଶୀର୍ବାଦ ରହିବ।
ଆଶୀର୍ବାଦ ରହିବ ସବୁ ମା ମାନଙ୍କର, ମୋର ଏକୁଟିଆ ନୁହଁ, ସବୁ ମାଙ୍କର, ସବୁ ପିଲାମାନଙ୍କର ଆଶୀର୍ବାଦ
ନା, ସେଟା ପ୍ରତ୍ୟେକ ସମସ୍ତଙ୍କର।
ମୁଁ ପରା ମୁଁ ବା ଷ୍ଟାଟସ୍ ଦେଇଥିଲି, କଣ କହିଲ, ମାନେ ସମସ୍ତେ କହନ୍ତି ସାତ ଜନ୍ମ ଯାକେ ଯେମିତି ସମସ୍ତେ ସମସ୍ତଙ୍କ ସାଙ୍ଗରେ ରୁହନ୍ତୁ।
ରହିଛି, ରହିବ।
ସାତ ଜନ୍ମ ଆଜିକାଲି କିଏ ଜାଣିଛି? ମୁଁ କହିଲି କଣ ଗୋଟେ ଜିନିଷ, ମାନେ ମୋ ହୃଦୟରେ କହୁଛି, ଆର ଜନ୍ମକୁ ବି ମୁଁ ତମ କୋଳରେ ଫେର ଆସେ। ସାତ ଜନ୍ମ କଥା ତ ପଛରେ ନା କଣ ମାନସୀ?
ହଁ।
ଆର ଜନ୍ମର ଜନ୍ମ ପାଇଲେ ବି ମୁଁ ତମ କୋଳରେ ଆସେ, ତ ତମରି ପୁଅ ହେଇକି ବି ଆସେ, ଆଉ ମାନେ ନୁହଁ।
ଝାଳ ଲାଗିଯିବ ଓଠରେ।
ଲାଗିଯାଉ, ସେଇଟା ଆଶୀର୍ବାଦ ପାଦୁକ ପାଣି ପିଇକି ତମେ ପାଇଯାଅ। ତ ମୁଁ ଠିଆ ହେଇଯାଉଛି।
ହଁ, ଠିଆ ହେଇଯାଅ, ବେଟର ହବ।
ଠିଆ ବସି ପାରିବୁନୁ। ତ ଗୋଟେ କଥା ମୁଁ କହୁଛି, ତମେ ମା ବିଷୟରେ କିଛି କହିବ? ମା ମାନଙ୍କ ବିଷୟରେ କିଛି
ମୁଁ ବେଶୀ କିଛି କହୁନି।
ବୋଲି ଗୋଟେ ଅକ୍ଷର ଦୁନିଆରେ ଆଉ ତ ନାହିଁ।
ଇଏ କି ଗୀତ ବା?
ଏଇଟା ଅଛି।
ମାନେ ଝାଳରେ ଝାଳରେ।
ଚେୟାର ଉଠେଇ ଦିଅ।
ରୁହ, ମା କହୁଛି।
ନାଇଁ, ସେଟା କେକ୍ ଅଛି। ଆଉ ତେଣୁକରି ଏ ଗୋଟେ କଥା ମୁଁ କହୁଛି, କଣ୍ଢେଇ କିଛି କହିବୁ ମା ବିଷୟରେ?
ଇଏ କୁହନ୍ତୁ ଆଗ, ଇଏ କୁହନ୍ତୁ।
ନାଇଁ, ମୁଁ କଣ କହିବି? ମୁଁ ସେଥିପାଇଁ ଗୀତ ଗାଇଥିଲି ବା।
ହଁ, ସିଏ କହିବନି, ଏଇଟା ଡହରାଟା।
ଆରେ, ମୁଁ ଜାଣି ଶୁଣିକିରି ମୋ ସ୍ତ୍ରୀକୁ ଆଗକୁ କହୁଛି କହିବା ପାଇଁ, ସେଥିପାଇଁ ସେ କହିବ।
ନାଇଁ, ମୁଁ ତମ ପୂର୍ବରୁ ମୁଁ କହିଦଉଛି।
ହଁ, କୁହ।
ମା ଗୋଟେ ଏମିତି ଜିନିଷ, ସେ ସମସ୍ତଙ୍କୁ, ସମସ୍ତଙ୍କ ମା ସମସ୍ତଙ୍କ ପାଇଁ ବହୁତ ଭଲ। ମାନେ ଯିଏକି ସେ ମାଟି ମାନେ ସବୁ କିଛି ପିଲା ଛୁଆକୁ ଜନ୍ମରୁ ପାଠ ପଢ଼େ, ମାନେ ପାଠ ନୁହଁ, ଲାଳନ ପାଳନ କରି ପାଠ ପଢ଼େଇ, ନିଜେ ନ ଖାଇ ପିଇ, ମାନେ ମୋ ଛୁଆ କେମିତି ଆଗେ ଭଲ ଖାଇବା ଖାଇବ କହିକି ପାଠ ପଢ଼େଇ ସହରକୁ ପଠେଇ ଚାକିରି ବାକିରି କରିକି ଗଲା ପରେ ଯଦି ସେଇ ପୁଅଟି ମାଆକୁ ଭୁଲିଯାଏ, ମାନେ ନ ପଚାରେ, ମାଆକୁ କେତେ କଷ୍ଟ ଲାଗୁଥିବ ଭାବିଲେ। କାହିଁକିନା ଆମେ ଭୁବନେଶ୍ୱରରେ ରହିକି ବି ଆମକୁ ଭଲ ଲାଗିଲାନି ମଦର୍ସ ଡେ ଯେଉଁଦିନ ପଳେଇଲା, କାହିଁକିନା ମୁଁ ଜାଣିଛି ନାଇଁ ଆମେ ତ ଆଜି ଯାଇପାରିବୁନି, କାହିଁକିନା ସେଠି ତ ଆମର ବେପାର କଥା ସେଠି ଦେଖିବୁ। ଆମେ କହିଲେ ତା ପରଦିନ ପଛେ ଯିବା, ମାନେ ସେ କାହାର ମଦର୍ସ ଡେ ନଥିବ, ଆମର ମଦର୍ସ ଡେ ଥିବ, ଆମେ ଆମ ବୋଉଙ୍କ ପାଖରେ ଯାଇ ପହଞ୍ଚିବା।
ମାନେ ସେ କହିଲା, ହଁ ଠିକ ଅଛି, ଆମେ ରାତିରେ ଯାଇକି ଟଚଅପ୍ଟା ନେଇଯାଅ, ରାତିରେ ଯାଇକି ଯିବା, ଯାଇ ପହଞ୍ଚିବା, ବୋଉଙ୍କୁ ଯାଇକି ଇଏ କରିବା। ମୁଁ ଭାଇ ବି କହିଲା, ରାତିରେ କିଛି କରିବାନି, ଆମେ ସକାଳକୁ ତା ପରଦିନକୁ ଇଏ କରିବା। ମୁଁ କହିଲି ଠିକ ଅଛି, କାହିଁକିନା ଆମେ ଦୌଡ଼ିବୁ, କାହିଁକିନା ଆମେ ଆମ ବୋଉକୁ ଏତେ ଭଲ ପାଉଛେ, ମାନେ ମୁଁ ସତ କଥା କହୁଛି, ଆମକୁ କେହି ଅଲଗା କରିପାରିବେନି ବୋଉଙ୍କ ଠାରୁ।
ନାଇଁ, ସେଇଟା ତ ସତ କଥା, କାରଣ ମୁଁ
କୋଉ କିଏ ଆଇଲେ ବି। କାହିଁକିନା ଆମେ ଜାଣିଛୁ ବୋଉଙ୍କର କଷ୍ଟଟା କଣ, ବୋଉ କେତେ କଷ୍ଟ କରି ଆମକୁ କଣ କରୁଛନ୍ତି।
ନା,
ଏଇକା ବୋଉଙ୍କ ଦେହଟା ଭଲ ନାହିଁ ଟିକେ, ମୁଁ ତ ଟିକେ କହିବାକୁ ଦିଅ ବୋଉ। ଆଜି ଗୋଟାଏ ଦିନ ମିଳିଛି, ମୁଁ ତମ ପାଇଁ କହିବି କିଛି।
କୁହ।
ପଦେ।
ହଁ, ସେଥିପାଇଁ ମୋ ବୋଉ ଭଳିଆ କୋଉ ବୋଉ ନାହାନ୍ତି।
ନା,
ପୁଅ ମାନେ କୋଉ ବୋଉ ନୁହଁ, ସମସ୍ତଙ୍କ ପୁଅଙ୍କ ପାଇଁ ସମସ୍ତଙ୍କ ମା ବହୁତ ମାନେ ବହୁତ ଭଲ ସମସ୍ତେ, କିନ୍ତୁ ମୋ ବୋଉ ଭଳିଆ କୋଉ ବୋଉ ହେବେନି।
ନାଇଁ, ସେଇଟା ସତ କଥା ଯେ, କିନ୍ତୁ ପ୍ରକୃତରେ ମା ମୁଁ ଜନ୍ମ କରିଛି, ମା ହଉଛି ମୋ ବୋଉ। ଆଉ ଯିଏକି ମୋ ପାଖରେ ଆଜି ନାହିଁ, ମୋ ବୋଉ ନାହିଁ। ଆଉ ସିଏ ବି ସେ ଫଟୋ ମୋ ଯୋଉ କଲର ହେଲା ପରେ ସେ ଉଠି ଆସି ଲଗେଇବି।
ଏଇଠି ଫଟୋ ଥିଲା, କୁଆଡେ ଗଲେ?
ଆଉ କିନ୍ତୁ ପ୍ରକୃତରେ ମା ହଉଛନ୍ତି ମୋ ବୋଉ, ମୋ ବଡ ଭଉଣୀ, ମୋ ସାନ ଭଉଣୀ, ମୋ ଆଉ ମୋ ବାପା, ଏମାନଙ୍କୁ ମଣିଷ କରିଛନ୍ତି।
ବଡ ମାଉସୀ, ସାନ ମାଉସୀ।
ଯାହାକୁ ମୁଁ ମାନେ ବର୍ଷକର, କାହାକୁ ଦେଢ଼ ବର୍ଷର, କାହା 2 ବର୍ଷ, ୟାଙ୍କୁ ଛାଡ଼ି ଦେଇକି ମୁଁ ଯାତ୍ରା ପାଟି ପଳେଇଯାଏ। ମୁଁ ସିନା ରାତି ନଦେ ପଇସା ଇନକମ୍ କରି ୟାଙ୍କୁ ଦିଏ, କିନ୍ତୁ ଲାଳନ ପାଳନ କରିଛନ୍ତି ମୋ ବୋଉ। ମୁଁ ଏଇଠି ମୁଁ ଏବେ ବି ମୋ ହୃଦୟରେ ମୋ ବୋଉ ଅଛି। ଏବେ ବି ମୋ ବୋଉ ଆଜି ମଦର୍ସ ଡେରେ ମୋ ବୋଉ ପାଇଁ ମୁଁ ମାନେ ମଦର୍ସ ଡେ I love you. ମୋ ବୋଉ ତୁ ଯୋଉଠି ଥା ଭଲରେ ଥା, ଶାନ୍ତିରେ ଥା, କିନ୍ତୁ ଆର ଜନ୍ମକୁ ସିଏ ଯେମିତି କହୁଛି, ଆର ଜନ୍ମକୁ ମୁଁ ବି ତୋ କୋଳରେ ସେମିତି ଜନ୍ମ ନିଏ। ଆଉ ସେଇଟା ତ ମାନେ ଭଗବାନଙ୍କର ନୀତି ନିୟମ କଥା। ଆଜି ହେଇଛୁ, କାଲି କୁଆଡ଼େ ପଳେଇଯିବୁ, କୋଉ ଜନ୍ମ ପାଇବୁ ସେଇଟା ଭଗବାନ ଜାଣନ୍ତି। କେତେ ପାପ କେତେ ପୁଣ୍ୟ କଲୁ। ଆଉ ତାପରେ ବି କହୁଛି, ଆଉ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ଏତେ ଭଲ ପାଇବା ଦଉଛନ୍ତି। ଯଦି ହନୁ ନ ବାହାରୁଛି, ହନୁକୁ ଆପଣ ମିସ୍ କରୁଛନ୍ତି, ପବନା ନ ବାହାରିଲେ ପବନା ମିସ୍ କରୁଛନ୍ତି, କଣ୍ଢେଇ ନ ହେଲେ କଣ୍ଢେଇ ମିସ୍ କରୁଛନ୍ତି, ମଧୁ ନ ବାହାରିଲେ ମଧୁ ମିସ୍ କରୁଛନ୍ତି। ତେଣୁକରି ଆପଣମାନେ ଏତେ ଭଲ ପାଇବା, ଆଶୀର୍ବାଦ ଏମିତି ଦଉଥାନ୍ତୁ, ଆଉ ଆଗକୁ କେମିତି ଆମର ଚ୍ୟାନେଲ ଯାଉଥାଉ। ରହ, ମୋ ପାଟିଟା ଆଉ କାହିଁ ପୁରେଇ ଦଉଛୁ ଗାମୁଛା। ଆଉ କଣ୍ଢେଇ କଣ କହ, ତାପରେ ମୁଁ କହିବି।
ଆସ ଆଗକୁ ଟିକେ ପେଣ୍ଡାଲ।
ମୁଁ କଣ?
ଏଡ଼ି ଟେଡ଼ି ବର୍ତ୍ତମାନ ଆସୁଛନ୍ତି ମୋ
ତମେ ଡବଲ ପେଣ୍ଡାଲରେ ଠିଆ ହଉନ, ସାମ୍ନା ପେଣ୍ଡାଲକୁ ଆସ।
ଅଧର ଅର୍ଦ୍ଧାଙ୍ଗିନୀ।
ଆଁ?
ରହ ମ,
ଅଧର ଅର୍ଦ୍ଧାଙ୍ଗିନୀ।
ଆସ।
କଣ ତମେ ଏମିତି କହୁଛ, ମୁଁ ଆଉ ଡରିଗଲି।
ତମେ ଫ୍ରଣ୍ଟ ପେଣ୍ଡାଲକୁ ଆସ।
ତୁ କାହିଁ କହୁଛୁ?
ଇଏ ଆସୁନାହାନ୍ତି କାହିଁକି?
କଣ୍ଢେଇ କହ।
ଜୋନ୍ କୁ ଆସ।
ଏଇଟା ଜୋନ୍।
ନାଇଁ, ଏଇଟା ଜୋନ୍।
ତମେ ଏମିତି କହୁଛ କମ୍ପୁଛୁ।
ହଁ, କୁହ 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 କୁହ।
କଣ୍ଟା ଟିକେ ଜାଣିଦିଅ।
ଝାଡ଼ିବ କଣ, ଗୀତ ଗାଇବି?
କହ।
ତ ବିଶ୍ୱ ମାତୃତ୍ୱ ଦିବସରେ ମୋର ପ୍ରତ୍ୟେକ ମା ମାନଙ୍କୁ ହୃଦୟରୁ ନମସ୍କାର ଆଉ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମା ଶବ୍ଦର ଅର୍ଥ କ'ଣ, ସେଇଟା ତ ତାର ତ ତୁଳନା କରାଯାଇ ପାରିବନି କି ତାକୁ ଆମେ ଯେତେ ବି ଭାବିବା କି ତାର ଅର୍ଥ କ'ଣ, ଆମେ କେବେ ତାକୁ ତୁଳନା କରିପାରିବାନି। ସେ ତ ବହୁତ, ମାର ଅର୍ଥ ତ ବହୁତ ହିଁ ମହାନ। ଆଉ ଯେତେବେଳେ ଧର ଆମର ପଡ଼ୁଛି ଯେଉଁ ମାତୃତ୍ୱ ଦିବସ ବା ମଦର୍ସ ଡେ, ଆମେମାନେ ଖାଲି ହ୍ୱାଟ୍ସଆପ୍ରେ ମାନେ ଷ୍ଟାଟସ୍ ଦେଇ ଦେଉଛେ କି ଷ୍ଟୋରି ଦେଇ ଦେଉଛେ। ମୋତେ ଜଣେ ଇନଷ୍ଟାଗ୍ରାମରେ ଜଣେ ଭଉଣୀ ମୋତେ ଗୋଟେ ମେସେଜ କଲେ କି ତମେ ଆଜି ମଦର୍ସ ଡେରେ କାହିଁ ତମ ମାଆଙ୍କ ଷ୍ଟାଟସ୍ କାହିଁକି ଦେଇନ, ମୋତେ ଏମିତି ପଚାରିଥିଲେ। ତ ମୁଁ ସେଇଠି ଗୋଟିଏ ଆନ୍ସର୍ ତାଙ୍କୁ ଦେଇଥିଲି କି ଦେଖ, ଆମେ ଗୋଟିଏ ଦିନ ଷ୍ଟାଟସ୍ ଦେଇଦେବା କି ଷ୍ଟୋରି ଦେଇଦେବା କି ଏସବୁର କିଛି ଭ୍ୟାଲ୍ୟୁ ନଥାଏ। ପ୍ରକୃତ ମାତୃତ୍ୱ ଦିବସ ଏଇଆ ହେଉଛି କି ଆଜିକାଲି ବହୁତ ପିଲା ଛୁଆମାନେ ତାଙ୍କ ମା ବାପାମାନଙ୍କୁ ଭାବୁଛନ୍ତି କି ତାଙ୍କର ଗୋଟେ ବୋଝ ଭାବିକି ବୃଦ୍ଧାଶ୍ରମକୁ ପଠେଇ ଦେଉଛନ୍ତି, ଯେଉଁଟାକି ବହୁତ ହିଁ କଷ୍ଟ ଦେଉଛି। ତ ବୃଦ୍ଧାଶ୍ରମକୁ ବାପା ମାଆଙ୍କୁ ପଠେଇ ଦେଇକି ମନ୍ଦିର ଯାଇ ଆମେ ପୂଜା କରୁଛେ ଶାଢ଼ୀରେ ପିନ୍ଧିକି, ନଡ଼ିଆ କଦଳୀ ନେଇକି, ଯେଉଁଠି ଆମେ ଜୀବନ୍ତ ଠାକୁରଙ୍କୁ ଆମେ ବୃଦ୍ଧାଶ୍ରମକୁ ପଠେଇକି ମନ୍ଦିରକୁ ଯାଉଛେ, ଯାହାର ବି ଜୀବନ ନାହିଁ, ଆମେ ଯାହାକୁ ପ୍ରତ୍ୟକ୍ଷ କେବେ ଦେଖିନେ, ତାଙ୍କୁ ଭଗବାନ ଭାବି ପୂଜା କରୁଛେ, ସେଟା କ'ଣ ଠିକ୍ କି ଆଜ୍ଞା? ତ ଯଦି ବାପା ମାଆଙ୍କୁ ଆମେ ତାଙ୍କ ସେବା କରିବା, ତାଙ୍କୁ ଯଦି ଖୁସି ଦେବା, ସେଇଟା ହିଁ ହବ ଆମର ପ୍ରତ୍ୟେକ ଦିନ ହବ ଆମ ପାଇଁ ମାତୃତ୍ୱ ଦିବସ। ତ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି କି ବାପା ମା ମାନଙ୍କୁ, ମାନେ ବାପା ମାଆଙ୍କୁ ବୃଦ୍ଧାଶ୍ରମକୁ କେବେ ବି ପଠାନ୍ତୁନି, କାରଣ ତାଙ୍କ ଆଖିରୁ ସେ ଯୋଉ ଟୋପେ ଲୁହ ବାହାରିବ, ସେଇଟା ଆମ ପାଇଁ ଅଭିଶାପ ହେଇକି ବାହାରିବ। ଆଉ ମୁଁ କଣ କହିବି, ମୁଁ ତ ଏ ବିଷୟରେ ଆଉ କିଛି କହିବି ପାରୁନି।
ତାଳି ତାଳି।
ତ ମୋର ଏତିକି ଅନୁରୋଧ କି ବାପା ମା ମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ସେଇଟା ହିଁ ହବ ଆପଣ ମାନଙ୍କର ପ୍ରକୃତ ଆଶୀର୍ବାଦ।
କଣ୍ଢେଇ କହୁଛନ୍ତି, କଣ୍ଢେଇ ପୁରା ଥରୁଛନ୍ତି, ସେମିତି ହଉନି ଏଇଠି ମମି।
ତ ମାନେ ବାପା ମାଙ୍କ ପ୍ରତି ଏତେ ମାନେ ଭଲ ପାଇବା ଯୋଉ ପିଲାମାନଙ୍କର ଥାଏ, ତାଙ୍କର କେବେ କୋଉଠି ଅସୁବିଧା ହୁଏ ନାହିଁ। ଯୋଉଟା କି ମୁଁ ମୋ ପରିବାର କଣ ସବୁ କଥା ମୁଁ ସେୟାର କରେ।
ସିଏ ବି ତାଙ୍କ ମାକୁ ଛାଡିକି ଆସିକିରି ଏଇଠି ଅଛନ୍ତି, ଯାହାହେଲେ ମାଙ୍କ କଥା ନିହାତି
ନାଇଁ, ଆଉ ଗୋଟେ କଥା କହିବି କି ସମସ୍ତେ କୁହନ୍ତି କି ଗୋଟେ ମା 9 ମାସ 7 ଦିନ ଗୋଟେ ପିଲାକୁ ଗର୍ଭରେ ଧରିକି ବହୁ ଯନ୍ତ୍ରଣା ସହିକି ତାଙ୍କୁ ଜନ୍ମ ଦେଇଛି। ମୁଁ ଗୋଟେ କଥା କହୁଛି, ମୁଁ ତ ସେ କଷ୍ଟ ମୋ ମାର କେବେ ଦେଖିନି କି ମୋ ମା 9 ମାସ 7 ଦିନ ଗର୍ଭରେ, କାରଣ ମୁଁ ସେତେବେଳେ ଜାଣିନଥିଲି ଦୁନିଆ ବିଷୟରେ କ'ଣ।
କିନ୍ତୁ ଯେତେବେଳେ ମୁଁ ଜାଣିଲି କି ଦୁନିଆ କ'ଣ, ମୁଁ ସେତେବେଳେ ଜାଣିଛି ମୋ ମା ମୋତେ କେତେ କଷ୍ଟ କରିକି ଗୋଟେ ମଣିଷ କରିଛି। ନିଜେ ନ ଖାଇକି ମୋ ପିଲାଟି କେମିତି ଖାଇବ, କେମିତି ମଣିଷ ହବ, କେମିତି ଭଲ ପାଠ ପଢ଼ିବ, ଆଗକୁ କେମିତି ଯିବ, ସେ ସେତିକି ମୁଁ ତା କଷ୍ଟଟା ମୁଁ ନିଜେ ଦେଖିଛି, ମୁଁ ପ୍ରତ୍ୟକ୍ଷ ନିଜେ ଦେଖିଛି। ତେଣୁ ବହୁତ କଷ୍ଟ ଲାଗେ କି ବାପା ମା ମାନଙ୍କୁ ଯେତେବେଳେ ଆମେ ମାନେ
ଛାଡ଼ିକିରି ପର ଘରକୁ ପଳେଇ ଯାଅ।
ସେଇଟା ବହୁତ କଷ୍ଟ ଲାଗେ, ମୁଁ ଯୋଉଟାକି ଆପଣମାନଙ୍କୁ ବୁଝେଇ ବି ପାରୁନି। ତ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ବାପା ମା ମାନଙ୍କୁ କେବେ ବି କଷ୍ଟ ଦିଅନ୍ତୁନି, ତାଙ୍କୁ ଖୁସି ଦିଅନ୍ତୁ। ସେଇଟା ହିଁ ହବ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନର ମଦର୍ସ ଡେ। ତ ଏଇସବୁର
ହଁ, କରୁଛି ତ ଏଇଟା ତ ହେଲା। ଆଉ ବେଶୀ ଆମେ ସମସ୍ତେ ଇମୋସନାଲ ହେଇଯାଉଛୁ ଦର୍ଶକ ବନ୍ଧୁ। ଆଉ ମୁଁ ବି କହୁଛି, ସବୁ ମା ମାନଙ୍କୁ, ସବୁ ପିଲାମାନେ ଭଲ ପାଇବା ଦିଅ ଆଉ ଢେର ସାରା ସ୍ନେହ ମମତା ମା ମାନଙ୍କ ଠାରୁ ନିଅ। ଆଉ ଅନୁ କାନ୍ଦି ପକଉଛି।
ମୋ କାନ୍ଦଟା ମାନେ ଏଇ ଜାଗା ଯାଉଛି, ଫେର ଡାଉନ ହେଇଯାଉଛି, ଫେର ଏଇ ଜାଗା ଯାଉଛି, ଫେର ଡାଉନ ହେଇଯାଉଛି।
ଆଉ ଦର୍ଶକ ବନ୍ଧୁ, ଆଉ ତେଣୁ ସମସ୍ତେ ସବୁ ମା ମାନଙ୍କୁ, ଯୋଉ ମା ଗରିବ ହଉ, ବଡ଼ ଲୋକ ହଉ, ଯାହା ଗରିବ ବୋଲି କିଛି ନୁହଁ, ସମସ୍ତେ ଆମେ ଗରିବ, କେହି ବଡ଼ ଲୋକ ଏଠି ନୁହନ୍ତି।
ଧନିଆ ଦେଇଦେଲା।
ସମସ୍ତେ ଛୋଟ ବି ମଣିଷ ବଡ଼ ହେଇଥାଏ, ସେ ମାଟିରୁ ମଣିଷ ପକ୍କା ଘରକୁ ଯାଇଥାଏ। ତ ମୁଁ ଏତେ କହିବିନି, ଆପଣମାନେ କହିବେ ଏମିତି କହୁଛି ସେମିତି କହୁଛି, କିନ୍ତୁ ମୁଁ ଗୋଟିଏ କଥା ସମସ୍ତେ ରିକ୍ୱେଷ୍ଟ କରୁଛି, ସବୁ ପୁଅମାନଙ୍କୁ କହୁଛି ଏବଂ ଝିଅମାନଙ୍କୁ।
ତ ଦର୍ଶକ ବନ୍ଧୁ, ଆକ୍ଚୁଆଲି ସୁଟିଂ ହେଉଥିଲା, ତ କ୍ୟାମେରାମ୍ୟାନ୍ ଆମର ଯିଏ ଧରିଛନ୍ତି, ସିଏ ତାଙ୍କ ମାଆଙ୍କ କଥା, ମାନେ ଆମ ଇମୋସନ୍ ସିନ୍ଟାକୁ ଦେଖିକି ତାଙ୍କ ମାଆ କଥା ମନେ ପଡ଼ିଗଲା। ତ ସେଥିପାଇଁ ସିଏ ମାନେ କ୍ୟାମେରା ସିଏ ଇଏ ଛାଡ଼ିଦେଲେ, ତ ସେଥିପାଇଁ ଆମର ଟିକେ ବନ୍ଦ ହେଇଗଲା। ତ ଆଉ ବେଶୀ କିଛି କହିବାନି, କାହିଁକିନା ଇମୋସନ ମାହୋଲ ହେଇଗଲାଣି ନା।
ନାଇଁ, ବେଶୀ କିଛି କହୁନି। ଲାଷ୍ଟ କଥା ମୁଁ କହୁଛି ଗୋଟେ କଥା, ସବୁ ମା ମାନଙ୍କୁ ଏମିତି ଭଲ ପାଇବା ଦଉଥାନ୍ତୁ। ମାର ମାନେ ମାର ଜାଗା କେହି ପୂରଣ କରିପାରିବେନି। ଯୋଉ ପୁଅମାନେ ଯେତେ ଯାହା କଲେ, ସୁନା ରୂପା ଗଦା କଲେ କେହି ପୂରଣ କରିବେନି। ଗୋଟେ ଜିନିଷ ପୂରଣ କରିବେ, ମା ଯଦି ବାପା ମା ବୁଢ଼ା ହେଇଗଲେ, ସେଇ ବାପା ମା ବୁଢ଼ା ଯୋଉ ବୁଢ଼ା ଅବସ୍ଥାରେ, ବୁଢ଼ା ବୁଢ଼ୀ ଅବସ୍ଥାରେ ଯେ ପୁଅମାନେ ତାଙ୍କ ନିଜ ପୁଅ ଝିଅ ଭାବିକି ତାଙ୍କ ଗେଲା କରିକି ତାଙ୍କ ସେବା ଯତ୍ନ କରିବେ, ସେଇଟା ତାଙ୍କ ମାନେ ସେବା ପୂରଣ ହେଇଯିବ, ତାଙ୍କ ମନବାଞ୍ଛା ପୂରଣ ହେଇଯିବ, ତାଙ୍କ ଜନ୍ମ କରିଥିବା ପିଲାମାନଙ୍କୁ ତାଙ୍କ ଜୀବନ ସାର୍ଥକ ହେଇଯିବ। ତେଣୁକରି ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ଢେର ସାରା ଆଶୀର୍ବାଦ ନିଅନ୍ତୁ, ବାପା ମାଆଙ୍କୁ ପୂଜା କରନ୍ତୁ ଆଉ ତାପରେ ମନ୍ଦିର ଯାଆନ୍ତୁ। ଆଉ ଗୋଟେ କଥା କହିବି, ଆଜିକା ଡେଟ୍ରେ ଆମ ଭାରତ ପାଇଁ ଯୋଉ ଯବାନ ପୁଅମାନେ, ମୁଁ ଗୋଟେ ମା ହିସାବରେ କହୁଛି, ଯୋଉ ଯବାନ ପୁଅମାନେ ବର୍ଡରରେ ରହିକି ତାଙ୍କ ଜୀବନକୁ ବାଜି ଲଗେଇ ଯୁଦ୍ଧ କ୍ଷେତ୍ରରେ ସେ ଯୁଦ୍ଧ କରିକିରି କେତେ ଆମ ଭାରତୀୟ କେତେ ମାନେ ନିଜ ଜୀବନକୁ ବାଜି ଲଗେଇ ଦେଲେ। ତେଣୁ ଆମେ କେତେ ଦୁଃଖ ରହୁଛୁ। ଆମେ ଯାହାଙ୍କ ପାଇଁ ଆଜି ଆମେ ଏତେ ବଡ଼ ପ୍ରୟାସ ଚାଲିଛି, ଯାହାଙ୍କ ପାଇଁ ଆଜି ଆମେ ଦୀପ ଜାଳୁଛୁ, କେକ୍ କାଟୁଛୁ, ଭଲ ମନ୍ଦ କରୁଛୁ, ସେମାନେ ନିଜ ଜୀବନକୁ ପରିବାରକୁ ଛାଡ଼ି କୋଉ ମା କୋଳ ଖାଲି ହେଇଛି, କୋଉ ଭଉଣୀ ମଥାରୁ ସିନ୍ଦୁର ପୋଛି ଯାଉଛି, ମାନେ ଏମିତି କୋଉ ବାପା ମା ଛେଉଣ୍ଡ ପିଲାମାନେ ହେଇଯାଉଛନ୍ତି। ତେଣୁକରି ସେମାନେ ଜୀବନକୁ ବାଜି ଲଗେଇକିରି ଭାରତ ପାଇଁ ଲଢୁଛନ୍ତି, ଦେଶ ପାଇଁ ଲଢୁଛନ୍ତି, ଆମ ମାନ ପାଇଁ ଲଢୁଛନ୍ତି। ସେଇ ଯବାନ ପୁଅ ପାଇଁ ଆମେ ଏଇଠି ଥାଇକିରି, ମୁଁ ମୋ ଘରେ ଥାଇକିରି ତାଙ୍କୁ ଆଜି ମୁଁ ସାଲୁଟ ମାରୁଛି। ଆଉ ଗୋଟାଏ ସ୍ୱରରେ ସମସ୍ତେ ସେଇ ମୋ ସ୍ୱରରେ ସମସ୍ତେ କୁହ, ଭାରତ ମାତା କି ନିଜ ଜୀବନକୁ ଯୁଦ୍ଧରେ ଜିତ, ଭାରତକୁ ବଞ୍ଚାଅ, ଭାରତବାସୀ ବଞ୍ଚାଅ।
ଜୟ। ଆଗେ ଦେଶ, ତାପରେ ଯାଇକିରି ଜାତି।
ଜାତି ବଞ୍ଚାଅ, ପାକିସ୍ତାନକୁ ହଣି ଦେଇକି ତାକୁ ସ୍ମାଶ କରିଦିଅ।
ରହିଲୁ, ନମସ୍କାର।
ରହିଲୁ, ନମସ୍କାର। ମୁଁ ଟେନସନ ହେଇଯାଉଛି ପାକିସ୍ତାନ ଗଲା ବେଳକୁ ମୋ ଝିଅ ଖାଲି କଡ଼ କଡ଼ ହେଇଯାଉଛି।
ଜୟ ଜଗନ୍ନାଥ। ଜୟ ଜୟ। ଉଠିଲେ ଉଠିଲେ, କେକ୍ଟା ଖାଇଦି। କେକ୍ଟା ଗଲା, ମେଲ୍ଟ ହେଇଗଲା ରେ, ମେଲ୍ଟ ହେଇଗଲା।
ସେ ତାର କେକ୍ ଉପରେ ନଜର।
200 ଟଙ୍କା ଦେଇଛି ନା। ଆଗେ ସ୍ପେଶାଲି ଆମର ଏଇଟା କ୍ୟାମେରାମ୍ୟାନକୁ ଦିଆହବ, କାହିଁକିନା ବହୁତ ସେ କାନ୍ଦିଲେ ଟିକେ ଭଲ ଲାଗିଲାନି ଆଉ।
ଏ କଣ୍ଢେଇ ନେ।
କଣ୍ଢେଇ।
ସେ ବି କାନ୍ଦି କାନ୍ଦି ପଳେଇଲେ।
କଣ୍ଢେଇ, ସେ କଣ୍ଢେଇ ବହୁତ ଇମୋସନାଲ ହେଇଗଲେ ବର୍ତ୍ତମାନ।
କାରଣ ଦୁଃଖ ଲାଗୁଛି, ଏତେ ଦୁଃଖ ପରେ ଆମେ କେକ୍ କାଟୁଛୁ, କାରଣ ଯାହା